ପିଲାଙ୍କ ପାଠପଢ଼ା ସହିତ ବୈଷୟିକ ଜ୍ଞାନ ଏବଂ ବିଭିନ୍ନ ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ସେବା ବିଷୟରେ ଜ୍ଞାନ ଆହରଣ ଲକ୍ଷ୍ୟ ନେଇ ଆନ୍ତର୍ଜାତୀୟ ମାର୍କା ଛତ୍ରପୁରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ୟୁରୋ ସ୍କୁଲର ମୁଖ୍ୟ ରଞ୍ଜନ ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ପ୍ରିନ୍ସିପାଲ ତପସ୍ୱିନୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍କୁଲର ଏଲ୍କେଜି ଛାତ୍ରଛାତ୍ରୀମାନେ ସୋମବାର ଛତ୍ରପୁର ଅଗ୍ନିଶମ ସେବା କେନ୍ଦ୍ର ପରିଦର୍ଶନ କରି ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ବିଭିନ୍ନ ସେବା ସମ୍ପର୍କରେ ଜ୍ଞାନ ଆହରଣ କରିଥିଲେ। ଛତ୍ରପୁର ଅଗ୍ନିଶମ ସେବା କେନ୍ଦ୍ରର ଆସିଷ୍ଟାଣ୍ଟ ଫାୟାର ଅଫିସର ଧନଞ୍ଜୟ ମଲ୍ଲିକ ଉପସ୍ଥିତ ରହି ପିଲାଙ୍କୁ ନିଆଁ କିପରି ଲାଗେ ଓ ଏହାକୁ ଲିଭାଇବା ପାଇଁ କ'ଣ ସବୁ କରାଯିବା ଉଚିତ, ସେ ବିଷୟରେ ବୁଝାଇଥିଲେ। ବହୁ ଅଗ୍ନିଶମ କର୍ମଚାରୀ ବିଭାଗର ବିଭିନ୍ନ ଯନ୍ତ୍ରପାତିକୁ ବ୍ୟବହାର କରି କିପରି ବନ୍ୟା ବାତ୍ୟା ସମୟରେ ଲୋକଙ୍କ ଧନ ଜୀବନ ସୁରକ୍ଷିତ ରଖାଯାଇପାରିବ, ସେ ବିଷୟରେ ପିଲାଙ୍କୁ ବୁଝାଇଥିଲେ। ଏହା ସହିତ ଅଗ୍ନିଶମ ବିଭାଗକୁ ଅସୁବିଧା ସମୟରେ କିପରି କଲ୍ କରାଯାଇପାରିବ, କଲ୍ ଆସିବା ସଙ୍ଗେ ସଙ୍ଗେ କିପରି ଭାବେ କର୍ମଚାରୀମାନେ ତତ୍ପରତାର ସହ ଦୁର୍ଘଟଣା ଘଟିଥିବା ସ୍ଥାନରେ ପହଞ୍ଚି ପାରିବେ, ସେ ବିଷୟରେ ମଧ୍ୟ ପିଲାଙ୍କୁ ଜ୍ଞାନ ଆହରଣ କରାଇଥିଲେ। ଜରୁରୀକାଳୀନ ସମୟରେ ଅନ୍ଧାରରେ କିପରି ଆସ୍କା ଲାଇଟ୍ର ବ୍ୟବହାର କରି ବିପର୍ଯ୍ୟୟର ମୁକାବିଲା କରାଯାଇପାରିବ ଏବଂ ବାତ୍ୟା ସମୟରେ ରାସ୍ତା ଉପରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲେ ସେଗୁଡ଼ିକୁ ମେସିନ୍ ସାହାଯ୍ୟରେ ସଫା କରାଯିବାର କୌଶଳ ଉପରେ ବୁଝାଯାଇଥିଲା। ସେପରି ଦୁର୍ଘଟଣା ଘଟିଲେ କିପରି ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯିବା ସମ୍ପର୍କରେ ମଧ୍ୟ ପିଲାଙ୍କୁ ବୁଝାଯାଇଥିଲା।
ପୁଣ୍ୟତୟା ଭଦ୍ର, ମୁଁ ୟୁରୋ କିଡ୍ ସ୍କୁଲରେ ଜଣେ ଟିଚର।
କ'ଣ କହିବେ, ଛାତ୍ରଛାତ୍ରୀମାନଙ୍କୁ ଆଜି ମକଡ୍ରିଲ୍ କରାଯାଇଥିଲା?
ଆଜି ପିଲାମାନଙ୍କୁ ଆମେ ନେଇକି ଆସିଥିଲୁ ତାଙ୍କୁ ପ୍ରାକ୍ଟିକାଲି ଦେଖେଇବାକୁ କି ଫାୟାର ଷ୍ଟେସନରେ କାମ କ'ଣ, ଫାୟାର ଯେଉଁ କର୍ମଚାରୀ ଅଛନ୍ତି ଫାୟାର ଷ୍ଟେସନରେ, ସେମାନଙ୍କର କାମ କ'ଣ। ଯେହେତୁ ସେମାନଙ୍କୁ ଆମେ ପାଠ୍ୟପୁସ୍ତକରେ ପଢ଼େଇଛୁ କି ଅଗ୍ନିଶମ ବିଭାଗର କାମ କ'ଣ, ସେମାନେ ଆମକୁ କେମିତି ହେଲ୍ପ କରନ୍ତି, ଡିଜାଷ୍ଟର ମ୍ୟାନେଜମେଣ୍ଟ କେମିତି କରନ୍ତି, ନିଆଁକୁ ଆୟତ୍ତ କରିବାକୁ ବିଭିନ୍ନ ଉପାୟ କେମିତି କ'ଣ, ତାର ପ୍ରାକ୍ଟିକାଲ ଦେଖିବାକୁ ଆମେ ଆଜି ଆସିଥିଲୁ। ତ ସେମାନେ ଆମକୁ ବହୁତ ସହଯୋଗ କଲେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପିଲାମାନଙ୍କୁ ବହୁତ ଭଲରେ ବୁଝେଇଲେ, ପ୍ରାକ୍ଟିକାଲି କରିକି ଦେଖେଇଲେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କ'ଣ କହିବେ, ଆଜି ସ୍କୁଲର ପିଲାମାନଙ୍କୁ ଅଗ୍ନିଶମ ବିଭାଗ ତରଫରୁ ଏକ ମକଡ୍ରିଲ୍ ଟାଇପ୍ କରାଯାଇଥିଲା, କ'ଣ?
ଦେଖନ୍ତୁ, ଆଜି ସକାଳେ ଛୋଟ ଛୋଟ ଛୁଆ ଆସି ପହଞ୍ଚିଥିଲେ ୟୁରୋ କିଡ୍ସ ସ୍କୁଲର। ତାଙ୍କର ପ୍ରିନ୍ସିପାଲ ବି ଆସିଛନ୍ତି ତାଙ୍କ ସହିତ। ଆଉ ତାଙ୍କୁ ଆମେ ପ୍ରାରମ୍ଭିକ ନିଆଁ କେମିତି ଫାୟାର ଫାଇଟିଂ ଏକ୍ସଟିଂଗୁଇସ୍ କରିବା ପାଇଁ ଶିଖେଇଲୁ ଏବଂ ବିଭିନ୍ନ ପ୍ରକାର ବାତ୍ୟା ବନ୍ୟାରେ ମୁକାବିଲା କରିବା ପାଇଁ କ'ଣ କ'ଣ ଫାୟାର ସର୍ଭିସର କାମ, କ'ଣ କେମିତି କାମ କରୁଛି ଆଉ କେମିତି କାମ କଲେ ଆପଣ ଧନ ଜୀବନ ରକ୍ଷା ପାଇବେ, ସେଇ ହିସାବରେ ତାଙ୍କୁ ଆମେ କିଛି ପାଠ ପଢ଼େଇଲୁ ଏବଂ ଏମର୍ଜେନ୍ସି ନମ୍ବର କ'ଣ, ଆକ୍ସିଡେଣ୍ଟ ହେଲେ କେମିତି କ'ଣ କରିବେ, ସେ ବାବଦରେ ତାଙ୍କୁ ସବିଶେଷ ଜ୍ଞାନ ଦେଲୁ। ଏବଂ ସପୋଜ ରାସ୍ତାରେ ଯାଉଛନ୍ତି, କିଛି ଆକ୍ସିଡେଣ୍ଟ ଦୁର୍ଘଟଣା ଶିକାର ହେଉଛନ୍ତି, ନିଜକୁ କେମିତି ସୁରକ୍ଷିତ ରଖିବା ସହିତ ପାରିପାର୍ଶ୍ୱରେ ଯେତିକି ଲୋକ ଅଛନ୍ତି ତାଙ୍କୁ ବଞ୍ଚେଇବାର ବି ତାଙ୍କୁ କୌଶଳ ଶିଖେଇଲୁ। ପିଲାମାନେ ବି ଆଗ୍ରହ ସହକାରେ ଶିଖିଲେ ଏବଂ ଭବିଷ୍ୟତରେ କିଛି ଦୁର୍ଘଟଣାରେ ସମ୍ମୁଖୀନ ହେଲେ ସେ ନିଜ କେମିତି ସୁରକ୍ଷିତ ରହିପାରିବେ, ସେ ବାବଦରେ ଅବଗତ କରାଗଲା। Thank you.
Chhatrapur Santosh ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।